ଧୋକା ଦେଇନି ଭାଇ। ଆମ ଭିତରେ ଝଗଡ଼ା ହୁଏ ବେଶ, ସେ ଝଗଡ଼ାକୁ ସଲ୍ଭ କରିବା ପାଇଁ ଝଗଡ଼ା ହୁଏ, ଝଗଡ଼ା ସଲ୍ଭ କରିବା ପାଇଁ ମୁଁ ତାକୁ କୁହେ କି ଆମ ଝଗଡ଼ା ଆମ ଭିତରେ ସଲ୍ଭ କରିବା। ସିଏ ଯାଇକି ତା ମମିକୁ କୁହେ। ତାପରେ ଏମିତିଆ ହେଇକି ଆମେ ଥାନାକୁ ଯାଇଥିଲେ, ସେମାନେ ଆଉ ସମସ୍ତେ ମିଶିକି ଥାନାକୁ ଯାଇଥିଲୁ। ଥାନାରେ ମ୍ୟାଟର ସଲ୍ଭ ହେଲା କି ହଁ ଠିକ୍ ଅଛି, ଏଥର ତମେ ଭଲ ରହିବ କହିକି ଲେଖିକି ବି ଆସିଲୁ, ଆମେ ଭଲ ରହିବୁ କହିକି। ଆଜି ସକାଳୁ ବି ଆସିଲୁ, ସକାଳୁ ଠିକ୍ ଠାକ୍ ଥିଲା। ଖରାବେଳେ ସକାଳୁ ମୁଁ ଯାଇକି ପରିବା ନେଇକି ଆଇଲି, ରୋଷେଇ ବି ହେଲା। ରୋଷେଇ କରିକି ଆମେ ଦି ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଆମେ ଗୋଟେ ବେଡ଼୍ରେ ଶୋଇଥିଲୁ। ଭାଇ ଆସିବାର ଥିଲା, ମୁଁ ତାକୁ କହିଲି କି ମୁଁ ଭାଇକୁ ନେଇକି ଆଉଛି। ବାସ୍, ମୁଁ ଆସିଲା ଭିତରେ ମୁଁ ଆକୁ ଆଣିବା ପାଇଁ ଯାଇଛି, ମୋତେ କଲ୍ ଆସିଲା କି ସିଏ ଏମିତି ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ମୁଁ ଗଲା ବେଳକୁ
ଆପଣ ଡିଭୋର୍ସ କଥା ତାକୁ କହିଥିଲେ?
ହଁ, ସେ ଜାଣିଥିଲା, ଡିଭୋର୍ସ କଥା ଜାଣିଥିଲା, ଡିଭୋର୍ସ କଥା ଜାଣିଥିଲା ସେ।
ଆଜ୍ଞା, ଆପଣ ମଧୁମିତା ଗୋଟେ ଭିଡିଓ ଜାରି କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଆପଣ ଅନେକ ଝିଅଙ୍କ ସହିତ କଥା ହୁଅନ୍ତି, ରାତି ରାତି କଥା ହୁଅନ୍ତି।
ନାଇଁ ଭାଇ, ନାହିଁ, ମୋର କୋଉ ଝିଅ ସହିତ ରିଲେସନ ନାହିଁ, ସିରିୟସଲି।
ଏଇଟା କଣ ମିଛ? ତାହେଲେ ଗୋଟେ ଝିଅ
ଡିଭୋର୍ସ କଥା କହିଥିଲେ?
ଡିଭୋର୍ସ କଥା ମୁଁ ତାକୁ ଆଗରୁ ବି କହିଛି।
4 ମାସ ବାହା ହଉ ଡିଭୋର୍ସ ଆଜ୍ଞା?
ନାଇଁ, ଏବେକା ଡିଭୋର୍ସ ନାହିଁ, ମୋର ପ୍ରଥମ, ମୋ ଫର୍ଷ୍ଟ ଡିଭୋର୍ସ କଥା ସିଏ ଜାଣିଥିଲା।
ଆପଣ 5 ବର୍ଷ ରିଲେସନରେ ଥିଲେ?
ହଁ।
ପ୍ରେମ ବିବାହ କରିଥିଲେ?
ହଁ।
କଣ ଘଟଣା କଣ? ଆପଣ ମାନେ ଶେଷ ଥର କଣ କାହିଁ ପାଟିତୁଣ୍ଡରେ ଆପଣ ଲାଗିଥିଲେ? ଅଫିସ ଯେତେବେଳେ ସେ ଛୁଟିରେ ରହୁଥିଲେ, ଆପଣ ତାଙ୍କ ସହିତ ଯୁକ୍ତି ତର୍କ କରୁଥିଲେ?
ନାଇଁ, ଯୁକ୍ତି ତର୍କ ହୁଏନି, ଯୁକ୍ତି ତର୍କ ହୁଏନି। ସିଏ ପଇସା ପାଇଁ ହିଁ କୁହେ କି ମତେ ଏତିକି ପଇସା ଦିଅ, ମୁଁ ଆରଡି କରିବି, ସେତିକି ପଇସା ଦିଅ, ମୁଁ ଆରଡି କରିବି। ମୁଁ ତାକୁ କୁହେ ଯେ ଏବେ ପଇସା ତ ଏବେ ବାହାଘରେ ଏତେ ଖର୍ଚ୍ଚ ହେଇଛି, ଏବେ କୋଉଠୁ ଆଣିବି, ଇଏ କରିବି। ସେଇ କଥାକୁ ନେଇକି ହିଁ ଆର୍ଗୁମେଣ୍ଟ ହୁଏ ଆମର।
ଆପଣଙ୍କ ସ୍ତ୍ରୀ ପୁରା ସିଧାସଳଖ କହୁଛନ୍ତି ଆପଣ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ।
ନାଇଁ, ମୋର କିଛି ନାହିଁ ସେମିତି। ସେ ଡାଉଟ୍ କରେ, ବହୁତ ଡାଉଟ୍ କରେ ସେ ବହୁତ।
ଆପଣ ଶେଷ ଥର କେତେବେଳେ କଥା
ସେ ତାଙ୍କ ଦରମା ଆଣିକି ଅଧା ପଇସା ତାଙ୍କ ମାଆଙ୍କୁ ଦିଅନ୍ତି, 6000 7000 ତାଙ୍କ ଘରେ ଦିଅନ୍ତି, ତାଙ୍କ ଘର ଖର୍ଚ୍ଚ ପାଇଁ ସେ।